ତ ଫ୍ରେଣ୍ଡ, ଆମେ ଏସର ନିଶ ଉଠି ଯାଇଛି ଦେଖ। ତ Hi friends, welcome back to my channel. ଜୟ ଜଗନ୍ନାଥ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ଆମର ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ। ତ ଚାଲ ବ୍ଲଗ୍ ଆଡ଼କୁ ଯିବା। ଆଉ ଫାଷ୍ଟ ଫାଷ୍ଟ ଦେଖନ୍ତୁ, ଏଠି ଆମେ ଏସୁକୁ ସକାଳୁ ସକାଳୁ କ'ଣ କାମ ଲାଗିଛି ଏଇଠି। ସକାଳୁ ସକାଳୁ ଉଠିକିରି, ମାନେ ଏ ଜାଗାରେ ଏଇଟା ଯେହେତୁ ରୋଡ଼ ସାଇଡ଼୍ଟା, ସେପଟଟା ବାଲକୁନି ସାଇଡ଼୍ଟା, ଆଉ ଏପଟେ ସବୁ ଧୂଳି ଉଡ଼ିକିରି ସବୁ ଏସିରେ ବସିଯାଇଛି। ମାନେ ପ୍ରାୟ ଦିନ ହେଲା ଆମେ ଘରକୁ ଯେଉଁ ଦିନରୁ ଏଇ ରୁମ୍କୁ ଆସିଲୁ, ତ ରୁମ୍ ସଫା କରାହେଇନଥିଲା। ମାନେ ତଳଟା ସଫା କରାହେଇଥିଲା ଆଉ ଏ ଯାକ ସବୁ ସଫା କରାହେଇଥିଲା ଏ ଯାକ, କିନ୍ତୁ ଏ ଗ୍ରିଲ୍ଟା ସଫା କରିନଥିଲେ ଏସବୁ। ଆଉ ଭିତରେ ଟିକେ ଟିକେ ଜଷ୍ଟ ଧୂଳି ଆରିକା ଥିଲା। ସେ ସକାଳୁ ସକାଳୁ ଉଠିକିରି ସାବୁନ ନେଇକି ଏଇଠି ବ୍ରସ୍, ସାବୁନ ଆଉ ଏଇଠି ବାସନ ମଜା ସାବୁନ ବି ୟୁଜ୍ କରୁଛନ୍ତି। ତ ଏଥିରେ ପୁରା ସାବୁନ ମାରିକି, ସେ ଗ୍ରିଲ୍କି ସାବୁନ ମାରିକିରି ଗାଧେଇ ଦେଲାନି ସକାଳୁ ସକାଳୁ। ଏଇଟା ଗ୍ରିଲ୍ଟା ସାବୁନ ମାରିକି ଗାଧେଇ ସାରିଲାନି ଓ ବାହାର ପଟେ ସେ ଆଉ ଗୋଟେ ତାର ସେଫ୍ଟି ଗ୍ଲାସ୍ ଯେଉଁ ଡୋର୍ ରହୁଛି, ଗ୍ଲାସ୍ ଡୋର୍ଟା, ସେଇଟାକୁ ସିଏ ଗାଧଉଛି। ମୁଁ ତମକୁ ବାହାର ପଟେ ଯାଇକି ଦେଖାଉଛି। ଏବେ ପର୍ଯ୍ୟନ୍ତ ଶୋଇଥିଲୁ ଆମେ, ଏବେ ପର୍ଯ୍ୟନ୍ତ ଦେଖ ଆମର ବିସ୍ତର ବାହାରିନି। ତ ମୁଁ ତମକୁ ବାହାରକୁ ଯାଇକି ଦେଖାଉଛି। ଓକେ, ଦେଖ କାମ କ'ଣ,
ସେଥିପାଇଁ ତ ରାଗିଲି ସବୁ।
କାମ କ'ଣ ଚାଲିଛି ଦେଖ ଏଇଠି। ଘର ମାନର ଆସିବ ମାନେ ତମର ଆଉ 2000 ଫାଇନ୍ ପକେଇକିରି କାଟିବ। ତାର ସେ ତା ଡୋର ଡ୍ୟାମେଜ୍ ହବ ବୋଲେ ପାଣି ବାଜିଲେ ଡ୍ୟାମେଜ୍ ହେଇଯିବ।
ଏଇଟା
ଆଉ ଏ ସେଇଟା ନାହିଁ, ସେ କାଠ ଆଗ ଯୋଉ ସାଇଡ଼ର ଏ ଯାକ।
ହଁ, ଏମିତି ହେଇକି ରହିଛି, କିଛି ନାହିଁ। ସଫା କରିଦେଲେ ପୁଣି ଗାଳି କରିବ।
ଏ ଯା ତମେ ସଫା କଲ?
ଆଉ
କାଇଁ ଏ ଯା ଯାଇନି।
ସେକେଣ୍ଡରେ ସଫା କରିଛି ରେ। ପାଣି
ତାର କଲର ତ ପଳେଇଯିବ। ତମେ ସେଇଟା ସେ ବାସନ ମଜା ଜାଲିକି ଧରି ପୁରା ଘଷୁଛ ପୁରା। ସେ ବାଲକୋନିର ଅବସ୍ଥା କ'ଣ କଲାନି ଦେଖ, ପାଣି ପାଣି ପୁରା କରିଦେଇଛି। ପାଣି ଆଣିକିରି କୁଡ଼ଉଛି ବାଲ୍ଟି ବାଲ୍ଟି ସେ ଝରକା ଉପରେ, କ'ଣ ହବ?
And their songs entwine with the trees that stand, knotted in time by nature's hand. Each echoing step on the forest floor opens a world through an ancient door. The silence alive, yet brimming with sound. In the arms
ତ ଫ୍ରେଣ୍ଡସ୍, ଟାଇମ୍ ଆସିକିରି ହେଇଗଲାନି, ମାନେ 9ଟା ଅଧେ 10ଟା ହେବାକୁ ଗଲାନି, କିନ୍ତୁ ଆମର ଏପର୍ଯ୍ୟନ୍ତ ଖାଇବା ବନା ହେଇନି। ଆଉ ଯେହେତୁ ଆମେ ଶୋଇଥିଲୁ, ଛୁଟି ଅଛି ଯେହେତୁ, ତ ସେଥିପାଇଁ ଶୋଇଥିଲୁ ଲେଟ୍ ପର୍ଯ୍ୟନ୍ତ। ଆଉ ଏବେ ଯାଇକିରି ଦୋକାନରୁ ବ୍ରେଡ଼୍ କିନା ଆଣିକିରି ଟିକେ ଅଣ୍ଡା ବ୍ରେଡ଼୍ କରିକି ଫାଷ୍ଟ ଖାଇବା, ତାପରେ ରୋଷେଇ କରିବା ଭାତ ତରକାରୀ। ଆଉ ଟାଇମ୍ ଦେଖ କେତେଟା ହେଲାନି, ମୁଁ ଦେଖେଇ ଦେଉଛି ତୁମକୁ। ଦେଖ କେତେଟା ହେଲାନି ଟାଇମ୍। ଟାଇମ୍ ଆସିକିରି 9ଟା 36 ହେଇଗଲାନି। ଏବେ ଆମେ ଯିବା ଦୋକାନକୁ, ଟିକେ ଯାଇକିରି ଅଣ୍ଡା ନେଇକିରି ଆସିବା ଆଉ ବ୍ରେଡ଼୍ ଟିକେ ନେଇକିରି ଆସିବା। ଅଣ୍ଡା ବ୍ରେଡ଼୍ କରିକିରି ଫାଷ୍ଟ ଖାଇବା, ତାପରେ ଯାଇକିରି ମୁଁ ଗାଧେଇବି, ଖାଇବି, ତାପରେ ଯାଇକିରି ଟିକେ ଟିଫିନ୍ କରି ତାପରେ ଗାଧେଇ, ଗାଧେଇଲା ପରେ ତାପରେ ଦେଖାଯାଉ। ଓକେ, ତ ଚାଲ, ଏସୁ ତ ଏସୁର କାମରେ ଲାଗିଛନ୍ତି, ତାପରେ ଆମେ ଯିବା ଆମ କାମରେ ଲାଗିଯିବା। ଆଉ ଏ ବିସ୍ତର ଉଠେଇନି, ଏସୁ ଉଠେଇବ ହେଲା। ଚାଲ, କ'ଣ ହେଇଥିଲା ନା ମ୍ୟାଟର ଦେଖ, ଆମର ରୁମ୍କୁ ମୋର ଗୋଟେ ସାଙ୍ଗ ଥିଲା, ମିଶିକିରି ଆମେ କମ୍ପାନୀ ଯାଉଥିଲୁ। ଗୋଟେ ଦେଢ଼ ବର୍ଷ ହେଇଯିବ, ଦେଢ଼ ବର୍ଷ ତଳେ ଗୋଟେ ସାଙ୍ଗଟେ ଥିଲା କମ୍ପାନୀ ଯିବାର ମିଶିକିରି। ତ ତାଙ୍କେ ଗାଁ ପଳାଇଥିଲେ, ସିଏ ବି ଫ୍ୟାମିଲି ବାଲା, ଫ୍ୟାମିଲି ନେଇକିରି ଆସୁଛି ମୁଁ, ଆଉ ଗୋଟେ ରୁମ୍ରେ କେଉଁଠି ଦେଖିଦେବେ ବୋଲି କହିଥିଲା, କିନ୍ତୁ ରୁମ୍ କେଉଁଠି ସେଟ୍ ହେଲାନି। ତ ସିଏ ଆସିକିରି ଫାଷ୍ଟ ଆମ ରୁମ୍ରେ ଗୋଟେ ଦିନ ପାଇଁ କହିଲା, 2 ଦିନ ଗୋଟେ ଦିନ ରହିବି, ତାପରେ ରୁମ୍ ଦେଖିବା କେଉଁଠି ରୁମ୍ ସିଫ୍ଟ ହେଇଯିବି ବୋଲିକିରି।
Under the boughs where the shadows play, the wind
ତ ଫ୍ରେଣ୍ଡସ୍, ମୁଁ ଏବେ ପଇସା ନେଇକିରି ପଳେଇ ଆସିଲି। ଆଉ ଅଣ୍ଡା କିରି ବ୍ରେଡ଼୍ ନେଇକି ଯିବା, ତାପରେ ଅଣ୍ଡା ବ୍ରେଡ଼୍ ବନେଇବା, ବନେଇଲା ପରେ ଯାଇକିରି ଟିଫିନ୍ ହେବ, ଟିଫିନ୍ କଲା ପରେ ଯାଇକିରି ଗାଧେଇବା। ଟାଇମ୍ ଆସିକିରି 10ଟା ହେଇଗଲାଣି। ତ ଦେଖ, ମୁଁ ପଇସା ନେଇକି ପଳେଇ ଆସିଛି। ଏଥିରେ 60 ଟଙ୍କା ଅଛି, କିନ୍ତୁ ଆପଣମାନଙ୍କୁ 40 ଟଙ୍କା ଭଳି ଲାଗୁଥିବ। ଓକେ, ତ ବ୍ରେଡ଼୍ ଅଣ୍ଡା ନେବା ଦୋକାନକୁ ଯାଇକିରି।
Light spills through the velvet
ମୁଖ।
ఇంకా గుడ్లు ఇవ్వండి రెండు.
30, 42 ఇంకా.
42. ఇంకా ఒకటి వేయండి. అవుతుంది.
ఇగో నీకు గుడ్లని మూడా? మూడు గుడ్లకు 18, ఇది 30, 48 అవుతాయి. 30 ప్లస్ 18, 48 మైనస్ 60, ఐదు గుడ్లు వస్తాయి.
ఐదు గుడ్లు ఇచ్చింది.
ఇది 30, అది 30, 60. రైట్.
ତ ଏଇଠି ଦେଖ, ଅଣ୍ଡା ଆଉ ବ୍ରେଡ଼୍ ନେଇକି ପଳେଇ ଆସିଛି। ତାପରେ ରୁମ୍କୁ ଯାଇକିରି ଏବେ ଅଣ୍ଡା ବ୍ରେଡ଼୍ ବନେଇବା, ତାପରେ ଖାଇବା। ଓକେ, ତ ଚାଲ ଦେଖ ଅଣ୍ଡା ବ୍ରେଡ଼୍ ବନେଇଲା। ତ ଫ୍ରେଣ୍ଡ, ଏସିର କାମ ସରିଯାଇଛି, ମାନେ ଖିଡ଼ିକି ଝରକା ଗାଧେଇବାର, ଆଉ ପୁଣି ଆଉ ଗୋଟେ କାମରେ ଲାଗିଯାଇଛନ୍ତି ଏସି। ଦେଖନ୍ତୁ, ଫ୍ୟାନ୍ ସଫା କରିବା ଲାଗି ପୁଅ ପିଲା ଭଳି ସେଇଠି ଚଢ଼ି ପଡ଼ିଲା, ସେଇଠି ଯାଇ ଫ୍ୟାନ୍ ସଫା କରୁଛି।
While rivers whisper truth as they flow down.
ଏଇଠି ଯେ ଆମର ବିସ୍ତର ପଡ଼ିଥିଲା, ମୋତେ କହୁଛି ମାନେ ଶୋଇ ପଡ଼ୁଛ କିନ୍ତୁ ଆଉ ବିସ୍ତର ହେଲେ ଉଠଉନ ବୋଲିକି। ସେଇଟା ତ ଝିଅ ପିଲା କାମ, ଆମେ କ'ଣ ପାଇଁ କରିବା, ପୁଅ ପିଲା ନା। ସେଇଟା କହିଲେ ଏସବୁ ବୁଝୁନି। ହଉ କ'ଣ ହଉ,
ମୋର ବି ଟାଇମ୍ ଆସୁ,
ତମ ଟାଇମ୍ ଆସିଲେ ତମେ କ'ଣ କହିବ?
ମୁଁ ବି ଝିଅ ପିଲା।
କ'ଣ କହିବ? କ'ଣ କହିବ? ହଁ, ମାଙ୍କିଡ଼ି କାହିଁର। ଅଣ୍ଡା ବ୍ରେଡ୍ ବନାଅ, ଜଲ୍ଦି ବନାଅ। ହେ ଆଉଛି ନା ବନେଇବାର? କେମିତି ବନେଇବା କହେ କହୁଛି ଦେଖ।
ମାରିଲେ ମୋ ମୁଣ୍ଡ ବହୁତ ଭାରି ପଡ଼ିବ। ଆଉ ଏ କାମ କଲା ବେଳକୁ ଖାଲି ବିଜାର କରୁଛ ଖାଲି।
ବିଜାର କୋଉଠି ମୁଁ କହିଲି?
Spills through the velvet
ବିଜାର କୋଉଠି କହିଲି?
କେତେ
etching patterns, leaving its mark.
ହଁ, ରୁହ, ମୋ ଚୁଟି ପଡ଼ି କିଛି କହୁନ। ଭଲରେ ଭଲରେ କହୁଛି ହେଲା ନା?
ନହେଲେ ଆଉଥରେ ଖରାପ ହେଇକିରି କହିବ।
ଆଉ ନହେଲେ।
ହଁ, ଖରାପ ହେଇକିରି କହିବ ନା କି ଝାଡ଼ୁ ବାଡ଼ୁ ବାଡ଼େଇବ? ହଁ।
Sing me your tune, caught in the rhythm of the stars and
ସେଟା ଭାଗିଯିବ ହେ।
Teach me the language of rustling leaves, stories that
ମୁଁ ଏଇ କାମ କଣ ପାଇଁ କରୁଛି? ତା ପଛରେ କିଛି ଅଛି।
ତେତେ ଗଡୁ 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 ଗଡୁ। ତେତେ ଗଡୁ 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 ଗଡୁ।
ଆଉ ସେଥିପାଇଁ ମୁଁ କରୁଛି, ନାଇଁ ତ ମୁଁ କଣ ପାଇଁ କରିଥାନ୍ତି? ଓକେ।
କ'ଣ ରିଜନ ଅଛି?
ସେଇଟା ସରପ୍ରାଇଜ, କାଲିକି କହିବି, ଆଜି ନୁହଁ।
କ'ଣ ରିଜନ ଅଛି କୁହ, କ'ଣ ରିଜନ ଅଛି କୁହ।
କାଲି କହିବି ପା।
ତୁ କହୁନ ଆସ କ'ଣ?
ଏଇଟା କେତେ ଭାଙ୍ଗିଗଲା।
Rivers whisper truth as they flow.
କୋଉଠି? ଖାଇଦେଲେ ତା ଜୀବନ ଖରାପ।
ଖାଉ ପ୍ଲାଷ୍ଟର ମାରୁଛି। ଏ ଭାଙ୍ଗ।
Songs entwined with the trees that stand, not taken time by nature's hand. Echoing
ତମ ମଥାରେ ସିନ୍ଦୁର ଦେ।
ନା।
Forest
ଭାଇ, ସିନ୍ଦୁର ଦେ।
flows where the shadows
ଏ ବାବା, ଦେଖ ସେଟା।
Songs
କାହିଁ।
मजा नहीं आ रहा है।
ଆଉ ଅଣ୍ଡା କର ବେଲେ 10ଟା ହେଲାନି, 11ଟା ହେଲାନି, ଭୋକ ଲାଗିଲାନି ମତେ। ଜଲ୍ଦି, ନହେଲେ ଏଇ ରୁଟି ଗୁଡ଼ା ତମକୁ ଭୁଲି ଯିବି।
Moonlight spills through the velvet.
ଏଠି ମୋ ପର୍ଦା କିଛି କରିବ, ମୋ ପର୍ଦା କିଛି କରିବ, ପର୍ଦା କିଛି କରିବ। ତଣ୍ଟିଟା ଧରିଦେଲେ କି ଚିପି ଦେଲା ଏଇ ଭୁଲ।
A lullaby sung to the open sky. Oh, whispering pine,
ଜଲ୍ଦି ଅଣ୍ଡା ବନାଅ।
बड़े खतरनाक लोग हैं।
ଆଉ ଜଲ୍ଦି ଅଣ୍ଡା ଖରାପ ହେଇଯାଏ।
Dawn paints gold on the mountain's crown, while rivers whisper truth as they flow.
Brush କରୁଛ ନା?
And their songs entwine with the trees
ଦେଖନ୍ତୁ, ବ୍ରଶ ନ କରି କେମିତି ଖାଉଛି।
knotted in time by nature.
ଆଉ ପୁରା ଏବେ ସବୁ ପକେଇ।
ସେପ ପକେଇଦବ ବୋଲେ ତମେ ମାଜିବ, ମୁଁ ମାଜିବି।
Echoing step on the forest floor
ପାଣି ସରିଲା।
where the shadows play. The wind hums at the break of day, whispering pines, secrets untold, carrying tales only the forest holds. Moonlight spills through the etching patterns, weaving
କରିନି, ସିଆଡ଼େ ପଳେଇ ସବୁ ଯାଉଛ ନା, ଏସବୁ ଉପରେ ଖାଲି ଗଲା ଯେତେବେଳେ ହଉଛ।
Its gentle sigh
ହଁ।
To the open sky.
ରୁଆ ଲେଟ୍ ହଉଛି।
Under the boughs where the shadows play.
ମତେ ଯେ କାଲି ବିଚାର କରିଥିଲ, କିଛି ନାହିଁ।
ମୁଁ କେତେବେଳେ ତମକୁ ବିଚାର କରୁଥିଲି? ଏସବୁ କାମ କଲାବେଳେ ଏତେ ବିଚାର କରୁଛ।
Whispering pines, secrets untold, carrying tales only the forest holds. Moonlight spills through
ଭଲ ଅଛ କି? ଏସବୁ ଟିକେ ଅନ୍ନ ଇଆଡ଼େ ଅନ୍ନ ହେ। ଏତେ ମୁର୍ଗି ମୁର୍ଗି ହସ କି ବାରେ? ହଁ, କାଇଁ ଅନ୍ନ ନାଇଁ ବା, ଫେସଟା କି ଦେଖାଯାଉଛି ବୋଇଲେ ପୁରା ହିରୋଇନ ଭଳିଆ। ଏ ବୋପା, ଆଉ ଟିକେ ଫୁଲେଇକି ହସୁଛି ଦେଖନ୍ତୁ। ଅନଉନ ହେ।
By song to
ଇଆଡ଼େ ବାଳଟା ତ ଝାମ୍ପୁରା ହେଇକି ରହିଛି।
Whispering
କାଇଁ ଟିକେ ଅନେଇଲ, ଅନ ଟିକେ ଅନ। ହଁ, ଅନେଇ ଦିଅ ଏବେ। ଏବେ ଅନେଇ ଦିଅ, ହିରୋଇନ ଭଳିଆ ଦେଖାଯାଉଛ। ଅନ ହେ। ସେ ଯେ ଆମ ଗାଁରେ ଗୋଟେ ବାୟାଣୀ ଆଇଆର କି ବାୟାଣୀ ଯେ ସେଇଟା, କୁମ୍ଭାର ବାୟାଣୀ, ତାର ଭଳିଆ ଦେଖାଯାଉଛ। ଅନ।
Teach me the language of
ଅନଉନ ହେ।
Stories that linger.
ଏସୁ ହେ, ତମକୁ ମୁଁ ପ୍ରାର୍ଥନା କରୁଛି। କି ବିଚାରରେ ବୋପା, ଆମ ଥିଲେ ଲାଗିଲା ବେଳକୁ କିଛି ନାହିଁ। ଏସୁଟା କାହିଁ ଟିକେ? ହଁ, ଓହୋ, ଅଠଟାକୁ ଟିକେ ଧରିଦେଲୁ। ଓହୋ, ଗଲଟାକୁ ଟିକେ ଧରିଗଲେ କିଛି ହବ। ଆଉ ଟିକେ କାଇଁ?
They flow down. And their songs entwine
ଝୁଲ ରେ ଝୁଲଣା ଝୁଲ, ତୁ ଏତେ ରାଗି ଯାଇଛୁ ତ କାହିଁକି? ରାଗ ଖାଇଦେଲ?
Each echoing
ହଁ, କିଛି ତ ଖାଉନ, ରାଗ କେମିତି ହେଲା ତମକୁ? ହଁ, ଓହୋ, ମନେ ମନେ କ'ଣ ଖାଉଛ ପରା? କ'ଣ ଖାଉଛ? ଚାଉମିନ ଖାଉଛ ନା ରୋଲ ଖାଉଛ?
An ancient
Maggi ଖାଉଛ ଇଏ? ତ ଫ୍ରେଣ୍ଡ, ଆମେ ଏସୁର ନିଶ ଉଠି ଯାଇଛି ଦେଖ। ଇଏ ହଉଛି ଝିଅ ପିଲା ନୁହଁ, ପୁଅ ପିଲାଟା। ଦେଖନ୍ତୁ, ନିଶ ଉଠି ଯାଇଛି। କାହିଁ ଟିକେ ନିଶଟା ତମେ ଟିକେ ଦେଖ ତ। ଦେଖ ଦେଖ, ଏ ଟିକେ ନିଶଟା, ନିଶ ଦେଖ। ଭେଣ୍ଡିଆ ପିଲା ହେଇଗଲା ଆଥର ଏସୁ, ପଇସା କମେଇବାକୁ ଯିବ ବାହାରକୁ। କାହିଁ ଟିକେ ଦେଖ।
ଦେଖ ନା, ନିଶ ଉଠି ଯାଇଛି ତମର, ଦେଖ। ହଁ, ଆଉ ଟିକେ ଇଆଡ଼କୁ ଆସ, ଦେଖିବା ଯିବ ନିଶଟା। କାଇଁ ଟିକେ ଦେଖ, ଦେଖ ଏ। ତ ଫ୍ରେଣ୍ଡସ୍, ଏମା ଆମର ଅଣ୍ଡା ବ୍ରେଡ୍ ରେଡ଼ି ହେଇଯାଇଛି, ଯାଇକିରି ଆମେ ଏବେ ଟିଫିନ୍ କଲା। ଆଉ ଏସବୁ ଆମର ରେଡ଼ି କରିଦେଇଛନ୍ତି, କେତେ ବଢ଼ିଆ ଆସେ ଟିଫିନ୍। ଦେଖ, ମୁଁ ତମକୁ ଦେଖାଉଛି। ତ ଏଇଠି ଦେଖ, ଆମର ଟିଫିନ୍ ବ୍ରେଡ୍ ରେଡ଼ି ହେଇଯାଇଛି ଦେଖ। ଆଉ ବହୁତ ବଢ଼ିଆ ସଜେଇ ଦେଇଛନ୍ତି ପିଆଜ କାଟିକିରି ସାଇଜରେ, କାହିଁକିନା ମୋତେ ଅଣ୍ଡା ଆଉ ଚିକେନ୍ ଏ ଜାଗାରେ ମୋତେ ପିଆଜ ଖାଇବାକୁ ଟିକେ ଇଣ୍ଟରେଷ୍ଟ, ସେଥିପାଇଁ ପିଆଜ କାଟିକିରି ସଜେଇ ଦେଇଛନ୍ତି ବହୁତ ବଢ଼ିଆ। ମୁଁ ତମକୁ ଟିକେ ସିନେମାଟିକ୍ ଟାଇପ୍ରେ ଟିକେ ଦେଖେଇ ଦେଉଛି, ଓକେ ଦେଖ। ତ ଦେଖନ୍ତୁ, ଏସବୁ ଆମର ଅଣ୍ଡା ବ୍ରେଡ୍ ରେଡ଼ି କରିଦେଇଛନ୍ତି, ସ୍ପେଶାଲ ବ୍ରେକଫାଷ୍ଟ। ତ ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି କ'ଣ ହେଇଛି। ଓକେ,
Under the boughs where the shadows play, the wind hums
ବହୁତ ଟେଷ୍ଟ ହେଇଛି, ବହୁତ ବଢ଼ିଆ ହେଇଛି। କେମିତି ହେଇଛି କୁହନ୍ତୁ?
at the break
ବହୁତ ବଢିଆ ହେଇଛି।
କିଏ ବନେଇଛି? ତମେ?
Whispering pines,
ଏସୁ।
ଏସୁ ବନେଇଛି ଅଣ୍ଡା ବ୍ରେଡ୍। ତମେ?
carrying tales only the forest holds.
ଟିକେ ଡରେ, କାହିଁକିନା ଗୋଟେ ଥର ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତ ସିଏ ବହୁତ ଡରିଯାଏ ଅଣ୍ଡା ଭାଜିଲା ବେଳକୁ। ତ ଏବେ ଯାଇକି ଡରେଇବା ତାକୁ।
Etching patterns, leaving its The roots stretch deep, the earth's gentle
ପ୍ରକୃତରେ ଅଣ୍ଡା ଭାଜିକି କାଢ଼ିଦେଲା, ହେଲେ ପିଆଜ କ'ଣ ଫୁଟିବ? ହାଁ, ଏତେ ଡର, ଏତେ ଡର କେମିତି ତମ ଦେହରେ? ଏତେ ଡର କୁଆଡ଼ୁ ଆଇଲା କୁହ? ହାଁ, କୁଆଡ଼ୁ ଆଇଲା?
ଡରଉ ତ ଡରାଇବନି।
ଏତେ ଡର, ଏତେ ଡରୁଛ କ'ଣ ପାଇଁ କହିଲ ତମେ? କୁହ, କ'ଣ ପାଇଁ ଡରୁଛ କୁହ?
କିଏ ପଳେଇ ଆସିଲା କହି ଡରିଗଲି।
ହାଁ,
ସେଠୁ ସିଆଡ଼େ ଥିଲା, ଇଆଡ଼େ କିଏ ଆଇଲା ବୋଲି ଡରିଗଲି।
ଓ, କଥାଟା ତାହେଲେ ଏଇଟା। ହଁ, ଭୁ କହିଦେଲେ, ଭୁ ଡରିଗଲା କିଏ? ହା ହା। ଆଉ ତଣ୍ଟି ଚିପି ଦେବା କି କୁହନ୍ତୁ? ତଣ୍ଟି ଚିପିକି ରଖ, ସୁକ୍ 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 ସାକ୍। ଓକେ। ତ ଫ୍ରେଣ୍ଡସ୍, ଏବେ ଖାଇକିରି ମୁଁ ବାହାରିଛି ଗାଧେଇ ଯିବା ପାଇଁ। ଆଉ ଖାଇସାରିଲି, ଏସବୁ ରୋଷେଇ କରିଦେଇଥିଲା। ଦେଖ, ଭାତ ଏଇଠି ଅଛି ଆଉ ଅଣ୍ଡା ତରକାରୀ ଥିଲା। ଅଣ୍ଡା ତରକାରୀ କେଉଁଠି ରଖିଦେଇଛି ବୋଧେ। ତ ଅଣ୍ଡା ତରକାରୀ କରିଥିଲା ଆଉ ଖାଇ ପକେଇଲି। ଖାଇଲା ବେଳକୁ ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ଜର, ବହୁତ ଭୋକ ଲାଗୁଥିଲା। ତ ଦେଖ, ଗାଧୋଇବା ପାଇଁ ରେଡ଼ି କରିଦେଇଛି। ଆଉ ଆଜି ସକାଳୁ ଗାଧେଇନି ମୁଁ। ସକାଳୁ ଉଠିକି ଦେଖ କେତେଟା ହେଲାନି, ମାନେ 2ଟା ପାଖାପାଖି ହେଲାନି। ତ ଚାଲ ଗାଧେଇବା, ଗାଧେଇବା ପରେ ତମ ସହିତ ଦେଖା ହବ। ଓକେ। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକିରି ପଳେଇ ଆସିଲି। ମୋର ଗୋଟେ ସାଙ୍ଗଟି ସିଏ ଏବେ, ମୁଁ କହିଥିଲି ନା ଯେ ଚାବି ଭାଙ୍ଗି ଦେଇଛି ବୋଲିକିରି, ତ ତାଙ୍କେ ଅଲରେଡ଼ି ରୁମ୍ ଦେଖିକିରି ସେଫ୍ଟି କରିଦେଇଛନ୍ତି ରୁମ୍। ତ ତାକୁ ଦେଖା କରିବା ପାଇଁ ମୁଁ ଏଠିକି ପଳେଇ ଆସିଥିଲି। ଏଇଟା କେଉଁ ଜାଗା ଆପଣମାନେ ଜାଣୁଥିବେ କି ନ ଜାଣିଥିବେ ଡାଉଟ୍, କାରଣ ମୋର ପୂର୍ବ ଭିଡ଼ିଓଟା ଦେଖିବ ବୋଇଲେ ଯେଉଁ ମାଛକୁ ନେଇକିରି ବନେଇଛି। ତ ଏଇଟା ହେଉଛି ସେଇ ଜାଗା। ଆଉ ଏଇଠି ସବୁ ମାଛ ଧରୁଥିଲେ। ଏଇଠି ସେତେବେଳକୁ ପାଣି ଆସୁଥିଲା ନା, ପୁରା ଏଇଠି ଏଠି ପର୍ଯ୍ୟନ୍ତ ଆସୁଥିଲା। ଏଇଠି ଯେଉଁ ଗୋଟେ ଛୋଟ ପଥର ଭଳିଆ ଅଛି, ସେଠି ପର୍ଯ୍ୟନ୍ତ ପୁରା ପାଣି ଆସୁଥିଲା। ତ ସେଥିପାଇଁ ଏଇଟା ଏମିତି ବାଉଣ୍ଡ୍ରି ପକାଇ ଦେଇଥିଲେ ଆଉ ପୋଲିସ ସେପଟେ ଯିବା ପାଇଁ ପରମିସନ୍ ଦେଉନଥିଲା। କିନ୍ତୁ ଏବେ ଦେଖନ୍ତୁ, ଗାଡ଼ି ଫାଡ଼ି ନେଇକି ଧୋଉଛନ୍ତି। ମୁଁ ତମକୁ ଜୁମ୍ କରିକି ଦେଖୁଛି, ଦେଖ ସେଇଠି ଗାଡ଼ି ହେରିକା ଧୋଉଛନ୍ତି। ସେଇଠିକି ହେଲେ ଯିବା। ତ ଦେଖ ଜାଗାଟା କେମିତି କ'ଣ ଅଛି, ସେଦିନ କେମିତି ଥିଲା, ଆଜି କେମିତି ଅଛି, କମେଣ୍ଟ କରନ୍ତୁ ଜାଗାଟା କେମିତି କ'ଣ ଅଛି। ଓକେ। ତ ସେ ସାଙ୍ଗଟା ଆଇଥିଲା, ଟିକେ ଜଷ୍ଟ କଥା ହେଲୁ, ତାପରେ କିଛି ସମୟ ବସିଲୁ ଏଠି, ତାପରେ କଥାବାର୍ତ୍ତା ହେଇକିରି ସିଏ ପଳେଇଗଲା। ଆଉ ମୁଁ ଟିକେ ଏଇଟା ଟିକେ ବୁଲିକିରି ପଳେଇଯିବି ମୁଁ ହେଲେ। ତ ଜାଗାଟା ଦେଖନ୍ତୁ କେମିତି କ'ଣ ଅଛି।
ଏଠୁ ପୁରା ସେ ପର୍ଯ୍ୟନ୍ତ ଖାଲି ମାଛ ହିଁ ଧରିଥିଲେ। ସେ ଯେଉଁ ସେପଟେ ଦେଖାଯାଉଛି ଦେଖ ଅଟୋଟା, ସେ ଅଟୋ ସେ ଫାଷ୍ଟରୁ ପୁରା ଏ ଲାଷ୍ଟ ପର୍ଯ୍ୟନ୍ତ ପୁରା ମାଛ ହିଁ ଧରୁଥିଲେ। ଆଉ ଭିଉଟା କେମିତି ଅଛି ଦେଖନ୍ତୁ, ମାନେ ବହୁତ ମଜା ଲାଗୁଛି। ସେଇଠି ପର୍ଯ୍ୟନ୍ତ ଯାଇଥିଲି, ବହୁତ ମଜା ଲାଗୁଛି। ତ ଭିଉଟା କେମିତି କ'ଣ ଅଛି କମେଣ୍ଟ କରନ୍ତୁ ଆପଣମାନେ। ତ ପାଣି ତ ଏବେ ନାହିଁ, ମାନେ ଫୁଲ ହେଇଯିବ ନା ପାଣି, ଏ ସବୁ ପୁରା ଫୁଲ ହେଇଯିବ ନା। ତ ପାଣି ସେ ଯେଉଁ ବୋର୍ଡ଼ ରଖାହେଇଛି, ମାନେ ପୋଲିସ ସେ ବୋର୍ଡ଼ ଆଗ, ତ ସେଇଠି ପର୍ଯ୍ୟନ୍ତ ପୁରା ପାଣି ଯାଏ। ତ ସେତେବେଳେ ମଜା ଲାଗେ, ମାନେ ଏଇ ରାସ୍ତାରେ ଚାଲିବା ପାଇଁ ପୁରା ଭଲ ଲାଗେ। ତ ଚାଲ ରୁମକୁ ପଳେଇ ଯିବା, ଏବେ ବହୁତ ବୁଲା ହେଇଗଲା, ରୁମକୁ ପଳେଇ ଯିବା। ତ ଫ୍ରେଣ୍ଡସ୍, ଏବେ ଆମେ ରେଡ଼ି ହେଇଯାଇଛୁ ମାର୍କେଟ ଯିବା ପାଇଁ। ମାର୍କେଟ ଯିବା। ଏସୁ ଦେଖନ୍ତୁ ମେକଅପ୍ ହେଉଛନ୍ତି, ଦେଖ ମେକଅପ୍ ହେଉଛନ୍ତି। ତାପରେ ଏସୁ ବି ରେଡ଼ି ହେଇଯାଇଛନ୍ତି, ମୁଁ ବି ରେଡ଼ି ହେଇଯାଇଛି, ମାର୍କେଟ ଯିବା। ତାପରେ ଦେଖିବା। ମୁଁ ଏ ଟି ସାର୍ଟଟା ଚେଞ୍ଜ କରି, କାହିଁକିନା ଏଇଟା ଏୟାର ଯାଉନି, ତ ବହୁତ ଗରମ ହେଉଛି, ସେଥିପାଇଁ ମୁଁ ଗୋଟେ କଟନ୍ର କ'ଣ ହେଲେ ଗୋଟେ ପିନ୍ଧୁଛି। ତାପରେ ଯିବା ମାର୍କେଟ। ଓକେ, ତ ଏବେ ଆମେ ବାହାରି ପଡ଼ୁଛୁ ଏସିର ମୋର ମାର୍କେଟ ଯିବା ପାଇଁ। ଏସିର ହାତରେ ଅଛି ବ୍ୟାଗ୍, ଆଉ କ'ଣ ବ୍ୟାଗ୍ ସବୁ ଫୁଲ୍ କରିକିରି ଆଣିକି କହୁଛନ୍ତି ସାମାନ। ତ ମାର୍କେଟ ଗଲେ ଦେଖା ହେବ। କେତେ ଗହଳି ଅଛି ବୋଇଲେ। ତ ଏଇଠି ଆମେ ରାଇସନ୍ ସାମାନ ନେଇବାକୁ ପଳେଇ ଆସିଛେ, ରାଇସନ୍ ସାମାନ ନେବାକୁ ପଳେଇ ଆସିଛେ। ଦେଖନ୍ତୁ ରାଇସନ୍ ସାମାନ ଏଠି କେମିତି ମାର୍କେଟିଂ ହେଉଛି।
ନେଇ 20 ଟଙ୍କା ଚେଞ୍ଜ ଦଉଛ କି?
କିଛି ଚେଞ୍ଜ ନାହିଁ ସେଥିରେ। ଦେଖ, ଏଇଠି ଯୋଉ ସମୋସା ବିକା ହେଉଛି, ଆମେ ଡେଲି ସେଇଠୁ ସମୋସା ଖାଏ। ଏବେ ଆମେ ଆସିଯାଇଛୁ ପରିବା ମାର୍କେଟ। ପରିବା ମାର୍କେଟ ଦେଖ, ଏସୁ ଏଇଠି ଟମାଟୋ ବାଛୁଛନ୍ତି। ଆଉ ଦେଖ ପରିବା ମାର୍କେଟ କେମିତି କ'ଣ ଅଛି ସେଇଟା ଦେଖ। ତ ଫ୍ରେଣ୍ଡ, ଏବେ ଆମେ ରୁମ୍ରୁ ଆସିଯାଇଛୁ। ଦେଖ, ଏସୁ କହିଥିଲା ମୋତେ ବ୍ୟାଗ୍ ଫୁଲ୍ କରିକିରି ସାମାନ ଆଣିବି ବୋଲିକିରି, ଆଉ ବ୍ୟାଗ୍ ପୁରା ଫୁଲ୍ କରି ସାମାନ ଆଣିଛି। ଦେଖ, ଆଉ ତା ଭିତରେ କ'ଣ କ'ଣ ଅଛି ଏସୁ ଆଇଲେ କାଲିଲେ ବାହାରକୁ ମୁଁ ଦେଖେଇବି। ଓକେ ଫ୍ରେଣ୍ଡ, ଏସୁ ଆଣିଥିଲା। ଦେଖ ଏଇଠି ଅଛି ଆଳୁ ଆଉ ଅଦା, ଟମାଟୋ, ପିଆଜ, ମରିଚ, ତ ଏତିକି ସାମାନ। ଆଉ କିଛି କିଛି ଆଣିଥିଲା, ଏଇଠି କେଉଁଠି ରଖିଥିବ, ଏଇଠି କେଉଁଠି ଗୋଟେ ରଖିଥିବ, ବଟ୍ ନାହିଁ। ଆଉ ଏଇଟା ଗୋଟେ ନେଇକି ପଳେଇ ଆସିଛି ଟିକେ।
ବ୍ଲଗ୍, ଦମଦାର ଗୋଟେ ବ୍ଲଗ୍ରେ। ତ ଆମ ଭିଡ଼ିଓ ଯଦି ପସନ୍ଦ ହେଇଥିବ ଆପଣମାନଙ୍କୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।